ସନ୍ଧ୍ୟା, ତାଙ୍କୁ କହିଦେ ସେଠୁ ଚାଲିଯିବେ, ନହେଲେ ବହୁତ ଅସୁବିଧା ହେଇଯିବ।
ସେ ଯଦି ଆସିଛି ତାହେଲେ ଆସୁ, ଦେଖୁ ଆମେ ବି ମସ୍ତି କରୁଛୁ, ବଳେ ବୁଝିଯିବନି।
ସନ୍ଧ୍ୟା ଯାହା କହୁଛି ଠିକ କହୁଛି। ରାଜାକୁ ଜଳେଇବା ପାଇଁ ତ ଏ ପିକନିକ ହଉଛି, ନାଇଁ କଣ ସନ୍ଧ୍ୟା?
ସନ୍ଧ୍ୟା କଣ ପଚାରୁଛୁ? ହଁ, ମୁଁ ଯାହା କହୁଛି ସେଇଟା ଶୁଣ। ରାଜା ଏଠିକି ଆସିପାରିବେନି।
ରାନୀ, ଏମାନେ କିଏ? ତୋ ଫ୍ରେଣ୍ଡ? ତୁ ଏମାନଙ୍କୁ ଇନଭାଇଟ୍ କରୁଛୁ?
ତମମାନେ ପିକନିକ କରୁଥାଅ, ମୁଁ ଯାଉଛି।
ରାନୀ, ରାନୀ, ଏ ରାନୀ, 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 ଏ ରାନୀ, ରାନୀ, ଆରେ ରାନୀ, ମୋ କଥା ଟିକେ ଶୁଣ। ରାନୀ, ଆରେ ରାନୀ, ରହିଯା, ଶୁଣ ଟିକେ।
ଘଟଣାଟା ତ ପୁରା ପଲଟିଗଲା, ଏଇନା କଣ ହବ?
ଏଇନା ଆଉ କଣ ହବ, ମାରପିଟି ହେବେ, ତାପରେ ସବୁ ଠିକ ହେଇଯିବ ଆଉ କଣ।
ମତେ କିନ୍ତୁ ଭାରି ଡର ଲାଗୁଛି, ଯଦି ଝାମେଲା ବଢିଯିବ।
ରାନୀ ଶୁଣ।
ଭୁଲରେ ବି ମତେ ଛୁଇଁବନି।
ରାନୀ, ରାନୀ, ବୋଉ,
ତୁ ଟିକେ ବୁଲି ଆସିଲୁ, ଭାରି ଭଲ ଲାଗିଲା।
ବୋଉ, ରାନୀ ଘରେ ନାହିଁ କି?
ରାନୀ ତା ସାଙ୍ଗମାନଙ୍କ ସାଙ୍ଗରେ ଭୋଜି କରିବାକୁ ଯାଇଛି।
ଯାହା ହଉ ବୋଉ, ରାନୀ ଧୀରେ ଧୀରେ ଏବେ ବଦଳୁଛି।
ବୁଝିଲୁ, ତୁ ବଡ ହେଲୁ, ପୁଅ ଝିଅର ବାପା ହେଲୁ, ଡାକ୍ତର ବି ହେଲୁ, ହେଲେ ତୋ ମନଟା ସେମିତି ପିଲା ହେଇ ରହିଗଲା।
ମାନେ ତୁ କଣ କହୁଛୁ ବୋଉ?
ରାନୀ ଜମା ବଦଳିନି, ତା ଭିତରଟା ଯେମିତି ଥିଲା ସେମିତି ଅଛି।
ରାନୀ ବଦଳିନି?
ଓଲଟା ତା ମନଟା ରାଜା ପାଇଁ ବେଶୀ ଟାଣି ହଉଛି।
ନା, ତା କେମିତି ହବ? ତୁ ଜାଣିଛୁ ବୋଉ, ପ୍ରିୟଦର୍ଶିନୀ ଦେବୀ କେବେ ଚାହୁଁନାହାନ୍ତି ସେମାନେ ମିଳାମିଶା କରନ୍ତୁ ବୋଲି। ସେ ତାହା କେବେ ହବାକୁ ଦେବେନି।
ବୁଝିଲୁ, ଦିଟା ମନର ବନ୍ଧନ ତାକୁ ଠାକୁରେ ସ୍ଥିର କରିଛନ୍ତି। ତୁ କି ପ୍ରିୟା ଚାହିଁଲେ ତାକୁ ଛଡେଇ ନେଇପାରିବନି।
ତୁ କଣ କହୁଛୁ ବୋଉ? ତା କେମିତି ସମ୍ଭବ? ତୁ ଆଉ ସେ ଆଶା କରନା ବୋଉ।
ତମେ ମାନେ ଯେତେ ଚେଷ୍ଟା କଲେ ବି ସେ ବନ୍ଧନ କାଟି ପାରିବନି। ଦେଖିବୁ, ପରେ କହିବୁ ବୋଉ ସତ କହୁଥିଲା କି ମିଛ କହୁଥିଲା।
ରାନୀ, ତୁ ମତେ ଇନସଲ୍ଟ କରିବା ପାଇଁ ପିକନିକ କାହିଁ କରୁଛୁ? କଣ ଭାବୁଛୁ ନିଜକୁ ମିସ୍ ୱାର୍ଲଡ? ମୁଁ ତୋ ସହିତ ଫ୍ରେଣ୍ଡସିପ କରିବା ପାଇଁ ତୋ ପଛରେ ଗୋଡ଼େଇ ଯିବି? ଏ ରାଜନାଥ ଭଞ୍ଜ ସାଙ୍ଗରେ ଫ୍ରେଣ୍ଡସିପ କରିବା ପାଇଁ ଝିଅମାନେ ଲାଇନ ଲଗେଇବେ। ତୁ ଏମିତି କିଏ କି? ତୁ ଏମିତି ଘୁଙ୍ଗି ହେଇଯାଇଛୁ କାହିଁକି? ଜବାବ ଦେ।
ମୋ ହାତ ଛାଡ଼, ତମ ସାଙ୍ଗରେ କଥା ହବାକୁ ମୋର ଇଚ୍ଛା ନାହିଁ। ଶୁଣ, ଆମ ପିକନିକ ଯଦି ନଷ୍ଟ କରିବ ତାହେଲେ ତମ ମୁଣ୍ଡ ଫଟେଇ ଦେବି।
ହଁ କରିବି। ତୁ ଯଦି ମୋ କଥାର ଜବାବ ନ ଦଉ ତୋ ପିକନିକକୁ ପୁରା ନଷ୍ଟ ଭଷ୍ଟ କରିଦେବି।
ତମର ଏତେ ସାହସ? ସେମିତି କରନି କହିଦଉଛି, ନହେଲେ କିଛି ଭଲ ହବନି।
ରକ୍ତ।
ତମର କଣଟା ହେଲା? ମୁଁ ମଲେ କି ବଞ୍ଚିଲେ ତମର ଚିନ୍ତା କରିବା ଦରକାର ନାହିଁ। ଯାଅ ଏଠୁ।
ତୋ ହାତରୁ ରକ୍ତ ବାହାରୁଛି ରାନୀ, ଶୁଣୁ।
ବାହାରୁ। ତମର ଏତେ ଦୟା ଦେଖାଇବା ଦରକାର ନାହିଁ।
ଓ ସିଟ୍, କିଛି ବୁଝୁନି। ଯୋଉ ଗାଉଁଲି ଭୂତୁଣୀ କି ସେଇ ଗାଉଁଲି ଭୂତୁଣୀ ହେଇ ରହିଗଲା।
ସମୟ ବେଶ ବଦଳିଗଲାଣି ହିମାଂଶୁ ବାବୁ। ଆପଣଙ୍କ ମା ପୁରୁଣା କାଳର ଲୋକ, ତାଙ୍କ କଥାକୁ ଗୁରୁତ୍ୱ ଦେବା ଦରକାର ନାହିଁ। ମଣିଷମାନେ ଭଗବାନ ପାଲଟି ଗଲେଣି, ସେ ଅନ୍ଧବିଶ୍ୱାସ ବି ଆଉ ନାହିଁ। ବନ୍ଧନ ମଣିଷ ତିଆରି କରେ, ମଣିଷ ଛିଡ଼ାଏ। ମୁଁ ଯାହା କହୁଛି ସେୟା ହିଁ ହବ। ଦେଖିବେ ଧୀରେ ଧୀରେ ରାନୀ ରାଜାକୁ ଘୃଣା ଆଉ ରାଜା ବି ରାନୀକୁ।
କିନ୍ତୁ ଯଦି ତା ଓଲଟା ହୁଏ?
ହବନି।
ଆପଣଙ୍କ ଇଚ୍ଛା ଯାହା କରନ୍ତୁ, କିନ୍ତୁ ମୋ ରାନୀର ଯେମିତି କିଛି ବି କ୍ଷତି ନ ହୁଏ। ଆଉ ଯଦି ତାର କିଛି କ୍ଷତି ହୁଏ, ମୁଁ କିଛି ଶୁଣିବିନି, ସବୁ କିଛି ଭୁଲିଯିବି।
ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ନ କରିବାଟା ଟିକେ ଭଲ ହବ। ମୁଁ କ'ଣ କରୁଛି ଖାଲି ଅପେକ୍ଷା କରନ୍ତୁ।
ପ୍ରିୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଇନ୍ଦ୍ର କିଛି ଭୁଲ କହିନାହାନ୍ତି।
କ'ଣ ନିଆଁ ଝୋଟ? ଦେଖ ମୁଁ ଏବେ କ'ଣ କରୁଛି। ପଥର ଜଳିଯିବ ପଛେ, କିନ୍ତୁ ଝୋଟ ଜଳିବନି। ରାଜା କ'ଣ ବହୁତ ବଦମାସି କରୁଛି ରାନୀ? ମତେ ତ ଭାରି ଡର ଲାଗୁଛି, ତୋ ପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି। କ'ଣ କହୁଛୁ? ମୁଁ ଯିବି?
ମୁଁ ଆପଣଙ୍କ ଝିଅ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପାରିବି।
ରାନୀ, ରାନୀ, ଏ ରାନୀ।
ଆରେ ଶୁଣ, ଇଆଡ଼େ ଆସେ, ଆଗ ଶୁଣ।
ମୁଁ ଗୋଟେ ବଢିଆ ଗୀତଟେ ଉଠେଇଛି, ଗାଇବି?
ସେ ଗୀତ ତୋର ଚୁଲିକି ଯାଉ, ଆଗ ବିଷ ଦାନ୍ତ ଗୁଡା ଭାଙ୍ଗିବାକୁ ପଡିବ।
କାହା କଥା କହୁଛ? କଣ କହୁଛ? ଆରେ ବାବା, ଟିକେ ସଫା ସଫା କୁହ।
କାହା କଥା ଆଉ କହିବି, ସେଇ ନାଗୁଣୀ କଥା।
ହଁ, ମା ଡାଲା।
ମତେ ଲାଗୁଛି ମା ରାଜାରାଣୀଙ୍କୁ ଅଲଗା କରିବାକୁ ନିଶ୍ଚୟ କିଛି ଯୋଜନା କରୁଛନ୍ତି।
ମା ଡାଲା, କଣ କହୁଛ?
ଏଥର ଆମକୁ କିଛି ଗୋଟେ କରିବାକୁ ହବ।
ମିନତି, କଣ କରିବ ବୋଲି ଭାବିଛ? ମୁଁ ବି ତ ଟିକେ ଶୁଣେ। ଆରେ କୁହ, କେମିତି ମୋ ବିଷ ଦାନ୍ତ ଭାଙ୍ଗିବ? କି ଯୋଜନା କରିଛ?
ମା, ଆମେ ତ ଆପଣଙ୍କ କଥା କିଛି କହିନୁ।
ତାହେଲେ କ'ଣ କହୁଥିଲ?
ମୁଁ ଗୋଟେ ଗୀତ ଗାଇବି ବୋଲି କହୁଥିଲି ତ, ଗୀତ ଆଗରୁ ଡାଇଲଗ ଥିଲା।
ବିଷ ଦାନ୍ତ।
ତମ ଦି ଜଣଙ୍କର ଦୁଧ ଦାନ୍ତ ପଡ଼ିଲାଣି। ମୁଁ ଦେଖିବାକୁ ଚାହୁଁଛି ତମେ ଦି ଜଣ କ'ଣ କରିପାରିବ। ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆସି ଲଢ଼େଇ କର। ପଛରେ ଠିଆ ହେଇ ଫଁ ଫଁ କାହିଁ ହଉଛ? ଗୋଟେ କଥା, ଯଦି ଲଢ଼େଇରେ ତମମାନେ ହାରିଯାଅ ତାହେଲେ ସବୁଦିନ ପାଇଁ ଏ ଗୁରୁକୃପା ଛାଡ଼ି ଚାଲିଯିବାକୁ ହବ।
ମୁଁ କିଛି କରିନି ମା, ଏଇ ଅନୁ ମତେ ଡାକିକି ଆଣିକି ଟି ହଉଥିଲା।
ମା ଡାଲା, ମୁଁ ତମକୁ କହୁଥିଲି ନା ତମେ ମତେ ଏଠିକି ଡାକି ଆଣି ମୋ କାନରେ ଫୁସଲଉଥିଲ?
ଦି ଜଣ ଯାକ ମିଶିକି ଆଗେ ଠିକ୍ କର କ'ଣଟା କହିବ, ତାପରେ ଯାଇ ଯାହା କରିବା କଥା କରିବ।
ମାର ଡାଲା।
ମୁଁ କିଛି ଶୁଣିବିନି, ତତେ ଏବେ ସାଙ୍ଗେ ସାଙ୍ଗେ ଯାଇ ଟିଟାନସ୍ ନେବାକୁ ପଡିବ।
ରାଜା ଠିକ କହୁଛି, ଇଞ୍ଜେକ୍ସନ ନ ନେଲେ ହାତ ସେପ୍ଟିକ ହେଇଯିବ।
ରୋଷେଇ ଯାହା ହେଇଛି ଆମେ ଚଳେଇ ନେବୁ। ଏଇ ସରି ଆସିଲାଣି ତ, ତୁ ଯା ରାନୀ, ରାଜା ସାଙ୍ଗରେ ଯା।
କାଇଁ ବକର ବକର କି ମତେ ଡିଷ୍ଟର୍ବ କରୁଛ? ବେଶୀ ବକର ବକର ହେଲେ ରନ୍ଧାରେ ବାଲି ମିଶେଇ ଦେବି।
ସନ୍ଧ୍ୟା, ଏ ପିଲାଟା ହଇରାଣ କରୁଛି କି? କହ, ଏ ପିଲାଟା କିଏ? ଭଲ କି ଉତ୍ତମ ମଧ୍ୟମ ଦେଇଦେବୁ ଯେ ଜାଗା ଛାଡ଼ି ଯିବାକୁ ବାଟ ପାଇବନି।
ତମମାନଙ୍କର କିଛି କରିବା ଦରକାର ନାହିଁ, ମୁଁ ଦେଖୁଛି। କଥା ନ ବଢେଇ ଭଲରେ କହୁଛି, ଏଠୁ ଚାଲିଯାଅ।
ଜମା ଯିବିନି, ତୁ ଆଗ ଯାଇ ଇଞ୍ଜେକ୍ସନ ନବୁ ତାପରେ ଯାଇ ଯିବି।
ମୁଁ ତ ଠିକ ଅଛି, ତମର କଣଟା ଅସୁବିଧା ହଉଛି?
ତୁ କହିଦେଲେ ହେଇଯିବ? ମୁଁ ଜାଣିଛି ତୁ ଠିକ ନାହୁଁ।
ଠିକ ଭୁଲ ଛାଡ, ଯାଅ ଏଠୁ।
କହିଲି ପରା ଯିବିନି, ମୁଁ ଚାଲିଗଲେ ତୁ ଇଞ୍ଜେକ୍ସନ ନବୁନି, ତତେ ପୁରା ଠିକ କରି ମୁଁ ଯିବି।
ଠିକ ଭୁଲ ଛାଡ, ଯାଅ ଏଠୁ।
କହିଲି ପରା ଯିବିନି, ମୁଁ ଚାଲିଗଲେ ତୁ ଇଞ୍ଜେକ୍ସନ ନବୁନି, ତତେ ପୁରା ଠିକ କରି ମୁଁ ଯିବି। କଣ କରୁଛୁ? ପାଗଳି ହେଇଗଲୁ ନା କଣ?
ଦେଖିଲ ତ, ମତେ କିଛି କଷ୍ଟ ହଉନି। ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ତୁ ଭଲ କରିଛୁ ପ୍ରିୟା, ସେ ଦିଟାଙ୍କୁ ସିଧା ସଳଖ ଧରିଛୁ।
ଆଗରୁ ଧରି ପାରିଥାନ୍ତି, କିନ୍ତୁ ଧରିନି। ଆଜି ବି ଅଧା ଧରିଛି। କାହିଁକି ସେଇଟା ପରେ ବୁଝିବ।
ପ୍ରିୟା, ତୁ କଣ କରିବୁ?
ସେମାନେ ମୋ ବିରୁଦ୍ଧରେ ରାଜାକୁ ଯେତେ କହିବେ ମୋ ପାଇଁ ସେତେ ଭଲ।
ମାନେ?
କେମିତି ଅଛୁ ରେ ମା? ଭଲ ଅଛୁ?
ରାଜା ବେଶୀ କିଛି ବଦମାସି କରିନି ତ? ତୁ ଭଲରେ ଥା, ମୋ ଆଶୀର୍ବାଦ ତୋ ଉପରେ ଥାଉ।
କଣ ହେଇଛି ପ୍ରିୟା, ତୁ ଆଗ ମତେ କହିଲୁ।
କଣ ଆଉ ହବ? କିଛି ନାହିଁ, ତୁ ଖାଲି ଦେଖି ଚାଲ। ରାଜା ଆସିଲେ ସବୁ ବୁଝିଯିବ।
ଲୁଣ ଦଳିବାଟା କେତେ ଡେଞ୍ଜର ପରେ ବୁଝିବ। ଯେତେବେଳେ ସେ ଭୋଗୁଥିବ ସେତେବେଳେ ଖାଲି ମୋ କଥା ଭାବୁଥିବ। କଣ ଭାବୁଛି ନିଜକୁ ସୁପରମ୍ୟାନ? ଏମିତି ମୂର୍ଖାମି କିଏ କରେ?
ଭଲ କଥା କହିଲେ ତ ରାଜା କିଛି ଶୁଣୁନାହାନ୍ତି ମା। ଆହୁରି ବ୍ୟସ୍ତ ହବାକୁ ପଡ଼ିବ ମତେ। ମତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ଆପଣଙ୍କ କଥା ରଖିପାରିବି। କଣ କରିବି ମୁଁ କିଛି ଜାଣିପାରୁନି, କିନ୍ତୁ ଏମିତି କିଛି ଗୋଟେ କରିବାକୁ ହବ ଯେମିତିକି ରାଜା ମୋ ପାଖକୁ ମୁହଁ ଦେଖିବାକୁ ଆସିବେନି।
ତୋର କଣ ଦରକାର କହ, ଯିବୁ ନା ଯିବୁନି?
ଆଉ କେତେ ଥର କହିବି, ମୁଁ ଯିବିନି, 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 ବାସ୍।
ତୋର ଅସୁବିଧା ହବ ରାନୀ, ବୁଝୁନୁ କାହିଁକି?
ମତେ ଶକ୍ତି ଦିଅ ଠାକୁରେ, ଶକ୍ତି ଦିଅ।
ମୋ କଥା ମାନ ରାନୀ, ଚାଲ ଟିଟାନସ୍ ନେଇଯିବୁ ପ୍ଲିଜ।
କଣ ତମେ ମତେ ପ୍ଲିଜ କହିଲ? ଦେଖି ଦେଖି, ସୂର୍ଯ୍ୟଟା କଣ ପଶ୍ଚିମ ଆଡୁ ହେଲା କି? ଶୁଣ, ମୁଁ କୋଉ ଅଭଦ୍ର ପିଲା ସାଙ୍ଗରେ କଥା ହେବାକୁ ପସନ୍ଦ କରେନି।
ମୋ କଥା ମାନ ରାନୀ, ଚାଲ ଟିଟାନସ୍ ନେଇଯିବୁ ପ୍ଲିଜ।
କଣ ତମେ ମତେ ପ୍ଲିଜ କହିଲ? ଦେଖି ଦେଖି, ସୂର୍ଯ୍ୟଟା କଣ ପଶ୍ଚିମ ଆଡୁ ହେଲା କି? ଶୁଣ, ମୁଁ କୋଉ ଅଭଦ୍ର ପିଲା ସାଙ୍ଗରେ କଥା ହେବାକୁ ପସନ୍ଦ କରେନି। ଆରେ ଯିଏ ଗୋଟେ ଝିଅକୁ ସମ୍ମାନ ଦେଇ ଶିଖିନି, ମୋ ଆଗରେ ସେ ପୁଅ ନୁହେଁ।
ଏତେ ବଡ କଥା ତୁ ମତେ କହିଦେଲୁ, ମୁଁ ତୋତେ ଦେଖେଇଦେବି ମୁଁ କଣ।
ରାଜା, ଏ ରାଜା।
ରାଜା, ଏ ରାଜା, ରାଜା କଣ କରୁଛୁ?
ଚାଲ ହଟ। ତୋର ବହୁତ ଇଗୋ ହେଇଗଲାଣି ନା?
ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି। କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର। ବରର ଉଠିନି ନିଶ, କନିଆର ନାହିଁ ଦୋଷ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ, ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ରାଜା,